ଆକାଶ ଛୁଆଁ ରସୁଣ ଦର କେଜି ପ୍ରତି 400 ଟଙ୍କା ଟପିଲା। ରେଟ୍ ଶୁଣି ଗ୍ରାହକ ଛାନିଆ। ଯେଉଁଠି କିଲୋ କି ଅଧ କିଲୋ କିଣୁଥିଲେ, ଏବେ 100 ଗ୍ରାମରେ କାମ ଚଳାଇବାକୁ ପଡୁଛି। ଅନ୍ୟପଟେ ବ୍ୟବସାୟୀ କହିଛନ୍ତି, ଅନ୍ୟ ରାଜ୍ୟରୁ ରସୁଣ ଆମଦାନୀ ହେଉଥିବାରୁ ଦର ବଢ଼ିଯାଇଛି। ନୂଆ ରସୁଣ ଅମଳ ହୋଇ ଆସିଲେ ଦର ସ୍ୱାଭାବିକ ହେବ ବୋଲି ଆଶା କରାଯାଉଥିଲା, ହେଲେ ତଥାପି କମିଲାନି ଦର ବୋଲି ବ୍ୟବସାୟୀମାନେ କହୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, କଟକ କଥା ଯଦି ଆମେ କହିବା, କେତେ ରସୁଣ ଦର ସେଠାରେ ରହିଛି? ଦେବାଶିଷ, ଶୁଣିପାରୁଛନ୍ତି? ଦେବାଶିଷଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବା। କିନ୍ତୁ ରସୁଣ ବର୍ତ୍ତମାନ ଯେତେବେଳେ 400 ଟଙ୍କା ପାର କରିଛି କେଜି ପ୍ରତି, କିଲୋ ପ୍ରତି 400 ଟଙ୍କା ପାର କରିଛି, ସେଠି ଗ୍ରାହକଙ୍କ ମନରେ ଛନକା ପଶିଛି ଏବଂ ଯେଉଁଠି କେଜି ଅଧ କେଜି କିଣିବା କଥା, ସେଠି ଲୋକେ 100 ଗ୍ରାମ କିଣୁଛନ୍ତି। କେଉଁଠି ନା କେଉଁଠି ତରକାରୀ ହେଲା କି କୌଣସି ସ୍ୱାଦିଷ୍ଟ ବ୍ୟଞ୍ଜନ ହେଲା, ରସୁଣର ବ୍ୟବହାର କରାଯାଇଥାଏ ଏବଂ ରସୁଣର ଦର ଯେତେବେଳେ ବଢ଼ିଛି, ଇଏ ଅନେକଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଇଛି। ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ଯୋଡ଼ି ହେଲେଣି। ଦେବାଶିଷ, କଟକ କଥା ଯଦି ଆମେ କହିବା, କ'ଣ ପ୍ରତିକ୍ରିୟା ଆସୁଛି, କେତେ ଟଙ୍କା ସେଠି ରସୁଣ?
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ରସୁଣ ଦର ଏବେ ଆକାଶ ଛୁଆଁ ରହିଛି। କେଜି ପ୍ରତି 350ରୁ ଆରମ୍ଭ କରି 380 ଟଙ୍କା ଛତ୍ର ବଜାର ଉପରେ ଦେଖିବାକୁ ମିଳୁଛି। ତ ମୋ ସହଯୋଗୀ ଅଛନ୍ତି ନୃସିଂହ ପଣ୍ଡା, କିଛି ଚିତ୍ର ଦେଖିବା ପାଇଁ ଚାହିଁବି। ତ ପାଖାପାଖି ରସୁଣର କେଜି ଯଦି ଦେଖିବା, ତିନୋଟି ଭେରାଇଟିର ମିଳୁଛି। 350 ଟଙ୍କା ଅଛି, 360 ଟଙ୍କା ଅଛି ଏବଂ 380 ଟଙ୍କା ଅଛି। ତ ନିହାତି ଭାବରେ ଆପଣ ତାଜା ଚିତ୍ର ଦେଖିପାରୁଥିବେ। ନିହାତି କେଉଁଠି ନା କେଉଁଠି ଖାଉଟିଙ୍କ ପକେଟକୁ ବାଧିଛି, କାରଣ ରସୁଣ କେଜି ଯେତେବେଳେ ଏତେ ପଇସା ରହିଛି। ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା, କିଛି ଖାଉଟି ଆମ ସହିତ ଯୋଡ଼ି ହେଲେଣି। ମହାଶୟ, କ'ଣ କହିବେ, ରସୁଣ କେଜି ଯେଉଁପରି ଆକାଶ ଛୁଆଁ ରହିଛି, କେଉଁଠି ନା କେଉଁଠି ପକେଟକୁ ବାଧୁଥିବ ଆଜ୍ଞା?
ଆଜ୍ଞା, କିଲେ ଜାଗାରେ 100 ନେବାକୁ ପଡ଼ୁଛି। ଆଉ କ'ଣ କରିବା, ମାନେ ଡର ଲାଗିଲାଣି ଆସି ନେବା ପାଇଁ। ଏଠୁ କିଲେ ଜାଗାରେ 100 ଗ୍ରାମ ନେବାକୁ ପଡ଼ୁଛି।
ଆଗରୁ ମଧ୍ୟ କମ୍ ଥିଲା, କିନ୍ତୁ ଏବେ ଦର ଅଧିକା।
7-8 ଦିନ ତ ସବୁଦିନ ବଢ଼ି ବଢ଼ି ଚାଲିଛି ଆଉ।
ଆଚ୍ଛା, ଆଗରୁ 200 220 ଟଙ୍କା ଥାଏ।
ଆଜ୍ଞା।
ଏବେ କିନ୍ତୁ ରହିଛି
ସେ ତ ବଢ଼ି ବଢ଼ି 200, 250, 300, 320, 360, 380 ଏକା।
380 ଟଙ୍କା ପହଞ୍ଚିଲେଣି।
ଆଜ୍ଞା।
ତ ନିହାତି ଭାବରେ ଦୀପ୍ତି, ମୁଁ ଆପଣଙ୍କୁ ଆଉ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି। ତ ଆପଣ ଏଇ ଯୋଉ ରସୁଣଟି ଦେଖିପାରୁଥିବେ, ବ୍ୟବସାୟୀ କହିବି ଟିକେ ରସୁଣ ଟିକେ ଦେବେ। ତ ଦେଖିପାରୁଥିବେ, ଏ ଯୋଉ ରସୁଣଟି ଆର କେଜି ରହିଛି ପାଖାପାଖି 380 ଟଙ୍କା ରହିଛି ଆର, କାରଣ ବଡ଼ ରସୁଣ ଏବଂ ଆର ଦାମ ରହିଛି 380 ଟଙ୍କା। ଏବଂ ତା ପାଖକୁ ଯୋଉ ରସୁଣ ଆପଣ ଦେଖିପାରୁଥିବେ, ତାର ଦାମ ରହିଛି 360 ଏବଂ ତା ପାଖକୁ ଯୋଉଟା ରଖି ଦେଖିପାରୁଥିବେ 350 ରହିଛି। ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏତେ ରେଟ୍ କ'ଣ ପାଇଁ କହିବେ?
ଏଇଟା ରସୁଣର ଲାଷ୍ଟ ଟାଇମ୍। ଏଇ ଜାନୁଆରୀ ଫେବୃଆରୀରେ ନୂଆ ରସୁଣ ବାହାରେ, ପୁରୁଣା ରସୁଣ ସରିଯାଏ। ଏଇ ବର୍ଷ ନୂଆ ରସୁଣ ବାହାରିନି, ଟିକେ ଡେରିରେ ବାହାରୁଛି, ସେଥିପାଇଁ ପୁରୁଣା ରସୁଣ ତ ସରି ଆସିଲାଣି।
ଆଚ୍ଛା, ଏବେ ଆଗଠାରୁ ରସୁଣ ଦର ଟିକେ କମ୍ ଅଛି ନା ଅଧିକା ଅଛି ଏବେ?
ଅବିକା ନୂଆ ରସୁଣ ଆରମ୍ଭ ହେଲା, କମିବ ଆଉ।
କମିବ, ତଥାପି କେତେ ଦିନ ଲାଗିବ ଆଜ୍ଞା?
ମାସେ ଲାଗିବ।
ମାସେ ଲାଗିଯିବ। ନିହାତି ଭାବରେ ଗୋଟେ ବ୍ୟବସାୟୀଙ୍କ ମଧ୍ୟରେ ଗୋଟେ ଅନିଚ୍ଛା ପ୍ରକାଶ ଦେଖୁଥିବେ, କାରଣ ବାର୍ଗେନିଂ କରୁଥିବେ ଆପଣଙ୍କ ପାଖରେ।
ହଁ, ଅଳ୍ପ ଅଳ୍ପ ନେଉଛନ୍ତି ଲୋକମାନେ ଆଉ।
ମାନେ କେଜି ଜାଗାରେ ଯୋଉଠି ଅଧ କେଜି ନେବା କଥା, ସେଇଠି 100 ନେଉଛନ୍ତି।
100, ଅଧ କିଲୋ 250 ଏଭଳିଆ ମାଗୁଛନ୍ତି ଆଉ।
ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯୋଉ ବ୍ୟବସାୟୀଙ୍କ ଠାରୁ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲୁ ଯେମିତି। ନିହାତି ଭାବରେ ଦୀପ୍ତି, କାରଣ ଯେଉଁପରି ରସୁଣ ଦର ଆକାଶ ଛୁଆଁ ରହିଛି, କେଉଁଠି ନା କେଉଁଠି ଯୋଉ ଗ୍ରାହକମାନେ ଆସୁଛନ୍ତି ତାଙ୍କ ପକେଟକୁ ବାଧିଛି, କାରଣ କେଜି ଯେଉଁପରି ରହିଛି 350ରୁ ଆରମ୍ଭ କରିକି 380 ଟଙ୍କା ପର୍ଯ୍ୟନ୍ତ ରହିଛି। ଏବଂ ନିହାତି ଭାବରେ ଏଇ ପ୍ରକ୍ରିୟା ପାଖାପାଖି ମାସେ ପର୍ଯ୍ୟନ୍ତ ରହିବ ବୋଲି ଯାହା ବ୍ୟବସାୟୀ ପ୍ରତିକ୍ରିୟା ଦେଉଥିଲେ। ଏବଂ ଖାଉଟି ମଧ୍ୟ ବହୁତ ଅନିଚ୍ଛା ପ୍ରକାଶ କରିଛନ୍ତି। ଯେଉଁ ଜାଗାରେ ଅଧ କେଜି ନେବା କଥା, ଅର୍ଥାତ୍ 500 ଗ୍ରାମ ଯେଉଁଠି ନେବା କଥା, ସେ ଜାଗାରେ 100 ନେଇଛନ୍ତି ରସୁଣ। ନିହାତି ଭାବରେ ଗୋଟେ କହିପାରିବା କି ଖାଉଟିଙ୍କ ପକେଟକୁ ବାଧିଛି ଦୀପ୍ତି।
ବିଲକୁଲ, ନିହାତି ଭାବରେ ଖାଉଟିଙ୍କ ପକେଟକୁ ଏଠି ବାଧୁଛି। ରସୁଣ ଦର ଯେତେବେଳେ ଆକାଶ ଛୁଆଁ ହେଉଛି, 400 ଟଙ୍କା ଟପୁଛି ରସୁଣ, ସେତେବେଳେ ନିହାତି ଭାବରେ ବ୍ୟବସାୟୀ ଏବଂ ଗ୍ରାହକ ନିରାଶ ହେଉଛନ୍ତି। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।